ଗାଁକୁ ଯିବା ଆଜ। ଲଜଲେ ପୁନି ବୁଲିବୁ ଦନ ବାଚନ ତେଲ ବୋଲି। ଖାଇବା ପିଠା ଆରିସା ମଣ୍ଡା ପୋଡ଼ ପିଠା ଚକୁଲି। ଲଜଲେ ପୁନି ବୁଲିବୁ ଦନ ବାସନ ତେଲ ବୋଲି। ଖାଇବା ପିଠା ଆରିସା ମଣ୍ଡା ପୋଡ଼ ପିଠା ଚକୁଲି। କିଏ ଖାଇବ ଚୌକି ପକେଇ ବସ।
ରମଣୀ।
ରଜ ପର୍ବଟା କିନ୍ତୁ ଆମ ଗାଁରେ ଗୋଟେ ନିଆରା ନାହିଁ?
ଆଉ
ଇଏ କଣ ଚୁଲି ଜଳୁଛି, କେହି ବେଲେ କେହି ନାହାନ୍ତି।
ଏରା ପୋଡ ପିଠା ହଉଛି।
ଆଜିକାଲି ଇଏ ପୋଡପିଠା କିଏ ଖାଏ ଦେହା କହିଲ?
ଛେ, ମୁଁ କଣ ଏଗୁଡା ଖାଏ?
ଆଉ?
ଏଗୁଡା ଖାଲି ଗୋଟେ ଫଟୋ ଉଠେଇକିରି ଫେସବୁକରେ, ହ୍ୱାଟ୍ସଆପରେ ଦେଇଦେଲେ ସମସ୍ତେ ଜାଣିଲେ କଣ ନା ତାଙ୍କର ଗୋଟେ ପୋଡ ପିଠା ହଉଛି। ଇଏ ଲୋକ ଓଡିଆ ସଂସ୍କୃତି ଆଉ ପରମ୍ପରାକୁ ରଜରେ ଜାବୁଡିକି ଧରିଛି।
ପୋଡପିଠାଟା ଗୋଟେ ଶୋବାଜି ନା ଆଉ।
ଆଉ ବୁଢା ବୁଢୀ ତାଙ୍କର ଖାଇବେ, ମୁଁ ଆକୁ ବିଲକୁଲ ଛୁଏଁ ନା। ତା ଦେହରେ ଗୋଟେ ପୋଡ ପିଠାର ଗନ୍ଧ ଅଛି ନା ନଡିଆ ଅଛି ନା ଜୁଆଣି ଅଛି ନା ଲବଙ୍ଗ ଅଛି ନା କଣ ଅଛି? ଚାଉଳ ଚୁନା ବୋହେ ଅଟା ଗୋଳେଇକି ତାକୁ।
ନାଇଁ, ପୋଡପିଠାଟେ ତିଆରି କରିବା ଯାହା, ଗୋଟେ ଘରର ଛାତ ପକେଇବା ଯାହା।
ହଁ, ଆଉ ସତ କଥା ନୁହଁ କି? ପୋଡ ପିଠା କରିବା ଯା, ଗୋଟା ଇନ୍ଦିରା ଆବାସ ଘର ତିଆରି କରି ଛାତ ପକେଇବା ସେଇଆ। କମ କଷ୍ଟ କାମ ଇଏ?
ଚାଇନା ଲୋକମାନେ କଣ କରୁଛନ୍ତି ଦେଖୁନ।
ଏ ମମ।
ହଁ, ଆଉ ସିଏ ଯୁଗ ଆସିଗଲାଣି ବା।
ପୁଚକିନି କରିଦଉଛି।
ବହୁତ କିଣି କରିଦଉଛନ୍ତି।
ଆକୁ କଣ ବିକିଲେ କେହି ଖାଇବେ?
ଛେ।
ଏଇ ଦେଖୁନ ଆମ ଟୋକା।
ଏଇ, ଏଇ, ଏ ବାଳୁଙ୍ଗା।
ଏଇ, ଏଇ, ବାଳୁଙ୍ଗା।
ହଁ।
ଖାଲି ରଜ ଆଇଛି ବୋଲିକି ସେ ଯାହା ହଉଛି। ଏଇ, ଦେଖ।
ଆରେ, ବାପାଙ୍କୁ ଗୋଟେ ବାଡ଼ାନ୍ତି।
ସବୁ।
ଆରେ, ଇଏ କଣ ମତେ
ମତେ ମନା କଲେ ତାକୁ ବାଡ଼ାନ୍ତିନି, ତମକୁ ବାଡ଼େଇବି।
ଅଭଦ୍ର ହେଇଯାଇଛି ବା। ଇଏ ଗାଁରେ ରହିକି
ଏ ଭାଙ୍ଗି, ଆରେ ଭାଙ୍ଗିଯିବ ବାବା।
ଏ ତୁ ଚଗଲା କାଇଁ ହଉଛୁ? ପିଠା ହଉ ର।
ବାପା ହେଲାଣି।
ବାପା କାଇଁ ଏଇଠି? ବାପା ପିଠାକୁ ପଚାରୁଛୁ ହେଲାଣି।
ପିଠା ହେଲୁଣୁ।
ଏଇ ଦେଖୁନୁ।
ସିଏ କଣ ମଣିଷ କହିବ ହେଲାଣି ନାଇଁ ବୋଲି?
ଏଇ ଚଷମା ହଜାନା, ଛୁଆଟି ବେଳୁ ତା ଆଖି ଖରାପ।
ଆରେ, ଏମିତି କଣ ହଉଛି?
ତା କଣ ଜାଣିପାରୁଛୁ? ମୋ ଶାଶୁ ଯେମିତି ଚାଲେ, ସେ ସେଇଭଳିଆ ଚାଲି ଯାଉଛି, ସେଇଭଳିଆ।
ଆଚ୍ଛା, ଭାରି ଚଗଲା।
ଏଇ। ପରଦିନ ବୁଢା ଗାଧେଇ ଯାଇଛି, ତା ଧୋତି ଟାଣି।
ଇଏ
ବୁଢା ଉଭା, କିଛି ନାହିଁ।
କିଛି ନାହିଁ।
ତାର ଯୋଉ ପେଟ କିନ୍ତୁ ଗୋଟେ ହାତୀ ଚାଲୁଛି।
କଣ କହିବ?
ବସୁନ ଏଇଠି। କିଛି କିଛି ଶିଖିଲାନି।
ଆରେ, ସ୍କୁଲରେ କଣ ଡ୍ୟାନ୍ସ ପ୍ରୋଗ୍ରାମ ଅଛି କି ରେ? କଣ ନାଚୁଛି?
ସେ ତ କଣ ପାସ୍ କରିପାରୁନି, ସବୁବେଳେ ଖାଲି ଫେଲ ହଉଛି ସେ।
ଇରେ ହେଇ, ମୁଁ ଏଠି କଣ ବଇଛି?
ଆଉ?
ଆରେ, କାଲି ଆକ୍ଚୁଆଲି ଶାଗୁଆଦି କଟା ହବ, ମୁଁ ତାକୁ ଅର୍ଡର ଦବା ପାଇଁ ଯିବି।
ଖାସି?
ଆଉ କଣ?
ସତରେ? ତାହେଲେ ମତେ 3-4 କିଲୋ ଦବୁ।
3-4 କିଲେ?
ମାଂସ ମୁଁ କିଣିପାରିବି? ତାର ଯୋଉ ପୁଟି, ତା ଗୋଡ, ତା ଖୁରା, ଛାଲ, ଏଗୁରା ମିଶେଇକି ଦବୁ। ମୁଁ ତାକୁ ଗୋଳେଇ ଗାଳେଇ ଲୁଣ ଲଙ୍କା ପକେଇକି ଘାଣ୍ଟି ଦେଲେ ବୁଢା ବୁଢୀ ଖାଇବେ। ଆଉ ତା ଦେହରେ ଯୋଉଠି ଖଣ୍ଡେ ମାଂସ ଥବ, ମୁଁ ବାଛି ବୁଛି ଖାଇବି, ବୁଝିପାରୁଛୁ? ଆର ବର୍ଷ ହେଇଥିଲା ମାଂସ ତରକାରୀ। ଆମ ବୁଢୀ ଏମିତି ଲୋକ, ମୋ ଶାଶୁ, କଣ କହିବି ତାକୁ।
କଣ ହେଇଛି?
ଇରେ, ମାଂସରେ ଅମୃତଭଣ୍ଡା ଖଡା ପକେଇଛି। ହେଇ, ସେ ନିଆଁରେ କାହିଁ ଲାଗୁ?
ବାପା, ବାପା, ବାପା।
ହଁ?
ବାପା, ମୁଁ ଛେଳିର ବୃକକ ଖାଇବି।
କଣ?
ବୃକକ।
କଣ?
ବୃକକ।
କୁକୁଡ଼ା।
ବୃକ କଣ? କଣ ଖାଇବ?
ବୃକକ।
ବୃକକ।
କୁକୁଡ଼ା ଇଂଲିଶରେ କହୁଛି, କଲିଜା ଖାଇବ କି କଣ ଖାଇବ?
ବୃକ କଣ ମୁଁ ଜାଣିପାରୁନି।
ବୃକକ ସେ ଗୋଟା ତା ଭିତରେ ଯୋଉ ନଥାଏ କରାଟ, ସେଇଆକୁ ସେ କହୁଛି।
କରାଟ।
ଲିଭର ତ କହିପାରୁନି।
ଆଚ୍ଛା।
କିଛି ନାହିଁ, ଏରୋପ୍ଲେନ ବନାନ କରିପାରୁନି, କଣ ତାକୁ କହିବ?
ଆରେ, ତୁ କାହିଁକି ଜାଣୁଛୁ ସିଏ କେତେ ହେଲାଣି କେତେ ନ ହେଲାଣି?
ବାପା, କେତେବେଳେ ହବ ଆମେ ଖାଇବୁ?
ସିଏ କେତେବେଳେ ହବ ସେଟା ବୁଢାକୁ ପଚାରେ କି ବୁଢୀକି ପଚାରେ, ଦି ଜଣ ପିଠା ବସେଇ ଦେଇ ଯାଇଛନ୍ତି।
କାହିଁ ତମ ବୁଢା ବୁଢୀ ଦେଖା ଦର୍ଶନ ମିଳୁନି କାହିଁ?
ସେଟା ମରି ମାରି ଗଲେ ଗୋଟେ କାମ ସରନ୍ତା।
ଚା ଟିକେ ମିଳିବନି?
ଚାହା?
ଆଉ?
ଚାହା ପତି ଆମ ଘରେ ନାହିଁ କି କ୍ଷୀର ନାହିଁ, କିଛି ନାହିଁ। ଏ, ଡେଉଁଛୁ କାହିଁକି ସେଠି? ଏ, ନିଆଁ ଲାଗିଛି, ହେ, ପଡିଯିବୁ। ଡେଉଁଛୁ ଗୋଟା ଶୁଆ ଚଢେଇ।
ହଉ, ତମ ବାପା ପୁଅ ପିଠା କରୁଥା, ମୁଁ ଯାଉଛି ସିଆଡେ ଅର୍ଡର କରିବି, ନହେଲେ କାଲି ପୁରା
ମୋ କଥା ମନେ ରହିଲା ତ?
ହଁ।
ଆ ସେ ମୁଁ କଣ ଶୁଣିଲି କାଲି କୁଆଡେ ଗାଁରେ ଗୋଟେ ଭଲ ଆୟୋଜନ ହଉଛି।
ଭଲ ଆୟୋଜନ ମାନେ?
ମାନେ କବାଡି ଖେଳ।
ବାପା, ଆମ ସାର୍ଟ ଆଣି, ସାର୍ଟ ଆଣି।
ସେଇଟା ଏ, ଦେଖୁନୁ କଣ ହଉଛି। ଏ ସାର୍ଟ ଆଣି।
ଭାରି ଗେହ୍ଲା କରିଛ ନାଇଁ କି?
ଗୋଟିଏ ପୁଅ ବା, ଆଉ କଣ କରିବି? ଦେଖୁନୁ କେମିତି ହଉଛି।
ହୁଁ।
ପଡିଯିବୁ। କଟା ବସ ଗୁଲୁଗୁଲା, ଏଇଠିକି ଆସ। ଏଇଠିକି ମୁଁ ତତେ କଣ ପଚାରୁଛି, ଆମର ରଜ ଭଳିଆ ଓଡିଶାରେ ଆଉ କଣ କଣ ସବୁ ଗଣପର୍ବ ଅଛି?
କହିଲୁ।
ଦେଖ। ଯେମିତି ରଜ, ସେଇଭଳିଆ ଆଉ ତିନିଟା ପର୍ବର ନାଁ କହ।
ଭାବିଲ?
ରଜ ଭଳିଆ ଦୋଳ।
ଦୋଳ।
ଦଶହରା।
ହଁ।
ରଜ ପର୍ବ ତିନି ରଜ ପର୍ବରେ ଆମେ ସମସ୍ତେ ଟିପି ଟିପି ଚନ୍ଦନ ଲଗେଇଥାଉ ଏବଂ ସକାଳୁ ସକାଳୁ ଗୁରୁଜନ ମାନଙ୍କୁ
ଆରେ, ସେଟା ଗୁରୁଜନ।
ଗୁରୁଜନ ମାନଙ୍କୁ ପ୍ରଣାମ କରୁ।
ପ୍ରଣାମ, ପ୍ରଣାମ, ପ୍ରଣାମ।
ଏବଂ ପୋଡ଼ ପିଠା ଖାଇ ଆମେ ସାଙ୍ଗସାଥି ଖେଳୁ, ପୁଚି ଖେଳୁ, କିତକିତ ଖେଳୁ ଏବଂ ବର୍ତ୍ତମାନ ସେ ଖେଳ ସବୁ ବନ୍ଦ ହେବାକୁ ଲାଗିଛି। ଆମେ ମୋବାଇଲରେ ସବୁ ଖେଳକୁ ଧୁରନ୍ଧର ଭାବରେ ଚଲେଇଛୁ। ତେଣୁ ଆମର ସବୁଦିନ ରଜ ଚାଲିଛି।
କେମିତି ସବୁଦିନ ରଜ? ରଜ ତ 3 ଦିନ, ତୋର କେମିତି ସବୁଦିନ ରଜ? କିଛି ଗୋଟା ଶିଖିଲାନି।
ଏ ହେ।
ଏଇଭଳିଆ ହଉଛି।
କିଭଳିଆ କରିକି ରଖିଛ।
ନା, ସେ ଏଇ ଗାଁକୁ ଆସିବା ଦ୍ୱାରା ଖରାପ ହେଇଗଲା। ରଜ ପରେ ପରେ ମୁଁ ଭାବୁଛି ମୁଁ ଗାଁକୁ ଫେରିଯିବି।
ହଉ, ସେ ଗାଁକୁ ଫେର କି ନ ଫେର, ମୁଁ ମୋର ଚାଲିଲି ଭାଇ, ମୋର ଡେରି ହେଲା। ହେଲା, କାଲି ଦେଖା ହବା ଆଉ।
ହଉ।
ହଉ।
ରଖିଦବୁ ଆଁ?
ହଉ।
କେତେବେଳେ ପିଠା ହବ? ଆରେ ନେଉଳି, ହଁ, ନମସ୍କାର ନମସ୍କାର। ହଉ, ହେଲା ହେଲା, ବ ମା, ବ, ଏଇଠି ବ ବ।
ଭଲ ଅଛନ୍ତି ଦାଦା?
ଇଏ କଣ?
ଏ ପରା ରଜ ଭାର।
ଓ, ତୋର ଭାର ଆଇଛି?
ହଁ।
କଣ ସବୁ ଆଣିଛି ଦେଖିଆ।
ଏ ବା ଦେଖୁନାହାନ୍ତି।
ଇଏ କଣ ସିଙ୍ଗଡା, ଆଳୁଚପ, ବରା? ରଜ ଭାରରେ ଜିଲାପି କାଇଁ, କାକେରା କାଇଁ, ନିମିକି କାଇଁ, ମିଠେଇ କାଇଁ?
ଆଉ କଣ ଭାର ନେଇକି ଆସୁଛନ୍ତି ନା?
ଆଉ?
ସବୁ ପଇସା ପଠେଇ ଦଉଛନ୍ତି, ନେଇକି ଆସୁଛନ୍ତି।
ଦେଖୁନୁ, କାଉ ହେଇକିରି ପଳଉଛୁ ଉଡ଼ିକି, ଭାରି ଚଗଲା। ଆଚ୍ଛା, ଅନଲାଇନ ଭାର ମାନେ ସିଏ ପଇସା ପଠେଇ ଦେଇଛି। ଏ ଭଗବାନ! ହଉ।
ଆଉ କଣ ନେଇକି ଆସୁଛନ୍ତି?
ନା ଆଉ।
ପଇସା ତ ପଠେଇଦେଲେ, ଖାଲି ନେଇକି ଆସିବା କଥା।
ଜୋଇଁବା କଣ ପାରାଦୀପରେ ଚାକିରି କରିଛନ୍ତି?
ହଁ, ଅଛନ୍ତି।
ଆଚ୍ଛା, ଆଉ ତୋର ସେ ଦିଅର କଣ କରୁଛି?
ହଁ, ସିଏ ବି ଚାକିରିରେ ଅଛି।
ଶାଶୁ ଶ୍ୱଶୁର ଭଲ?
ହଁ, ସବୁ ଭଲ।
ଆଦର କରୁଛନ୍ତି ନା?
ହଁ ସାର୍।
ଠିକ। ଆଉ ତୋ ବାହାଘରକୁ ତ ମୁଁ ବହୁତ ଖାଇଲି ଏମିତି। ହାଡା।
ଆଉ ଖୁଡି ଆସିଲେନି, ଆପଣ ଥିଲେ।
ନାଇଁ, ସେ କଥା ଆଉ କାହିଁ ପଚାରୁଛୁ। ତୋର ଗୋଟାଏ ଜିନିଷ ମୁଁ ଦେଖିଲି, ତୋର ସେକେଣ୍ଡ ମ୍ୟାରେଜ, କିନ୍ତୁ ସବୁ ଭଲ, ପିଲା ଭଲ।
ବାପା ସେଇଭଳିଆ।
ହଉ, ଭଗବାନ ତୋର ମଙ୍ଗଳ କରନ୍ତୁ, ଭଲରେ ରହ, ଶୀଘ୍ର ତୋର ପିଲା ଛୁଆ ହଉ, ହେଲା? ଏ ଆଶୀର୍ବାଦ କରୁଛୁ। ଯା ତ, ଆଉ କୁଆଡେ କଣ ଦବାର ଥିବ। ହୁଁ, ହେଲା ହେଲା, ହଁ ହଁ ରେ ମା, ଯା।
ଆପଣଙ୍କ ଗୋଡରେ କଣ ଏକ୍ଜିମା ହେଇଛି?
ଜାଣିଦେଲୁ, ଏଇଟା ହଉଛି ଆମର ବଂଶଗତ ରୋଗ, କୂଳ ପରମ୍ପରା। ଏଇଟା ମୋ ବାପାଙ୍କର ଥିଲା, ଜେଜେଙ୍କର ଥିଲା, ଜେଜେଙ୍କ ବାପାଙ୍କର ଥିଲା, ତାଙ୍କ ବାପାଙ୍କର ଥିଲା। ଗୋଟେ ବଂଶଗତ ରୋଗ, ଆକୁ ଛାଡ଼ିବୁ କେମିତି? ମୁଁ କଣ ଚାହିଁଲେ ତାକୁ 2 ମିନିଟରେ ସଫା କରିଦିଅନ୍ତି, କିନ୍ତୁ ଥାଉ, ଗୋଟେ ବଂଶଗତ ରୋଗକୁ ରଖିବା ଦରକାର।
ହଉ, ମତେ ସବୁ ଜିନିଷରେ ବହୁତ ଇନଫେକ୍ସନ।
ଇନଫେକ୍ସନ? ଆଉ ତାହେଲେ ସେଇଠି ନମସ୍କାର ହେଲୁ, ଛୁଉଁଥିଲୁ କାହିଁକି?
ନା ନା, ମୁଁ ଯାଉଛି।
ସେ କଥା କୁହା କଟିଆ ନାଇଁ, ସିଙ୍ଗଡ଼ା।
ପିଇସା, ପିଇସା।
କିରେ?
କବାଡି ଖେଳ ପ୍ରତିଯୋଗିତା ହଉଛି ଗାଁରେ।
ହଁ।
500 ଟଙ୍କା ଚାନ୍ଦା ଦବ ତମେ।
କେତେ?
ତମେ ଦଉଛନ୍ତି।
କେତେ ଟଙ୍କା?
500 ଟଙ୍କା।
500? ଆହୁରି 2000 ଖଣ୍ଡ କଲଣି। ତା ରଜ ଚାନ୍ଦା, ହଁ, ଗୋଟା ଚଲେଇଛ ଯାତ୍ରା। ଆଉ କଣ ତମ ରଜରେ ଖର୍ଚ୍ଚ ହଉଛି ମୁଁ ଜାଣିନି। ଏଟା କବାଡି ଖେଳ କରିବ, ଚୂନ ଟିକେ ପକେଇଦେଲ, କବାଡି କବାଡି କହିଲ, ହୁଇସିଲ ଫୁଙ୍କିଦେଲ, ସେଇଥିରେ 500 ଟଙ୍କା। ଟୋଟାଲ ଟଙ୍କାଟା ମୁଁ ଦେଇପାରିବି।
କଣ ଭାଇ, 500 ଟଙ୍କା ତ କଥା ଆଉ।
ଭାଇ, ତୋ ବାପା ଡାକୁଛି ଭାଇ, ତୁ ଡାକିବୁ ଭାଇ।
ବର୍ଷରେ ଥରେ ରଜ ଆଉଛି ନା ସବୁଦିନ ଆଉଛି?
ଆଉ ରଜଟା ବର୍ଷକୁ ଥରେ ଆସନ୍ତା ନା ପ୍ରତି ମାସରେ ଥରେ ରଜ ହୁଅନ୍ତା? ଶୁଣ, ସେ 500 ଟଙ୍କା, 500 ଟଙ୍କା ମୋ ପାଖରେ ନାହିଁ। ଟଙ୍କା 10 20ଟା ଯଦି ନବ ନିଅ, ନହେଲେ ଯା।
ତମେ ତ ଦଉଛନ୍ତି ଘର ଘର, ତମେ ଦେଲା ବେଳକୁ ମନା କରୁଛ।
କିରେ, ସମସ୍ତଙ୍କ ସାଙ୍ଗରେ କଣ ମୁଁ ସମାନ? ମୋ ନୀତି ଆଦର୍ଶରେ ମୁଁ ଚାଲିବି ନା କିଏ ଦେଇଦେଲା ପଇସା ମୁଁ ଦେବି? ବେଶୀ କଥାବାର୍ତ୍ତା କରୁଛୁ। ଚାଲି ତ ବାପୁ ପଚାରେ, 500 ଟଙ୍କା ନେଇ କଣ କରିବ? 500 ଟଙ୍କା ନବ? 500 ଟଙ୍କା ନେଇ ତମେ କଣ କରିବ ମତେ ଜଣା ଅଛି।
ଯଦି 500 ଟଙ୍କା ଚାନ୍ଦା ନ ଦବ, ଛକକୁ ଯିବା ବନ୍ଦ, ଦୋକାନରୁ ସଉଦା ଆଣିବ ନାହିଁ।
ବାସ୍।
ହେଲା?
ତୁ କହିବୁ?
ମୁଁ କଣ କହିବି? ମୁଁ ଏ ଲିଡର ଗ୍ରୁପ ର, ମୁଁ କହିବି।
କଣ ଭାବୁଛୁ କଣ? 500 ଟଙ୍କା, ଶୁଣ, ମୁଁ 500 ଟଙ୍କା 500 ଟଙ୍କା କିଛି ଦେବିନି, ଯାଅ ଚୁପଚାପ।
ଛକରେ ଦେଖିଦବୁ।
କଣଟା କରିବ ତମେ? କଣଟା କରିବ ଛକରେ ମୋର?
କଣଟା କରିବୁ?
ହଁ।
ତେରେ କେଟେ କେଟେ
ଧୁମ୍।
ଚାଲ ଏଠୁ।
ଆ ଦେଖି ନବୁ।
ଦେଖି ନବୁରୁ। ପଇସା ନେବେ ମୋଠୁ, ମୋରି ପଇସାରେ ମଦ ପିଇ ଦେଇକି ମୋତେ ଅଭାଷା ଭାଷାରେ ଶୋଧିବେ। ଆଙ୍କୁ ମୁଁ ପଇସା ଦେବି? ସେ ଚାନ୍ଦା ଭାବୁଛନ୍ତି ଶୁକ୍ଲାରେ ଏମିତି ଧମକେଇକିରି ପଇସା ନେଇଯିବେ।
ବ ଏଠି ବ।
କିରେ, ଇଏ ପିଲାଟି କୁଆଡେ ଧରି ଆଇଲୁ?
ବାପା, ଇଏ ହଉଛି ମିକି। ମୁଁ ତାକୁ ଡାକିଛି, ପୋଡ ପିଠା ଖାଇବ।
ପୋଡ ପିଠା ହେଲାଣି? ନିଜକୁ ନିଅଣ୍ଟ, ଗାଁରେ ବାଣ୍ଟ।
ଛୁଆଟାକୁ କାହିଁକି ଆଶା ଦେଇକି ଆଣିଛୁ? ତୁ ଏଇଠି ଏଇଆ ଖାଇବୁ ଯଦି ଖା। ପୋଡ଼ ପିଠା ଡାକି ନେଇ ପଳେଇ ଆଇଲା। ହେ, ଏଇଠି ଜଗିଥା, ମୁଁ ଟିକେ ଆସୁଛି, ମତେ ପରିସ୍ରା ଲାଗିଲାଣି। ମା, ତୁ ଏଇଠି ସିଙ୍ଗଡ଼ା ଖାଇବୁ। ଆଉ ତୋ ବାପା କୁଆଡ଼େ ଯାଇଛି?
ବାପା ଯାଇଛନ୍ତି, ଏଇଠି ଅଛନ୍ତି।
ଏଇଠି ଅଛନ୍ତି। ତୁ କଣ ଓଡ଼ିଶୀ ଶିଖୁଛୁ କି? ହଁ, ସେଇଥିପାଇଁ ଏମିତି ଏମିତି ହଉଛି। ଆଉ ହଉ, ଏଇଠି ବସ୍ତା, ମୁଁ ଟିକେ ଆସେ, ଭାରି ଜୋରେ ପରିସ୍ରା ଲାଗିଲା।
ବାପା।
କଣ ସେମିତି ହଉଛୁ? ମଣିଷ ଛୁଆ ନା ନେଉଳ ଛୁଆ?
ଏଇ, ତୁ ଏଠି ବଇଥା, ମୁଁ ପୋଡ ପିଠା ସାଙ୍ଗେ ସାଙ୍ଗେ କରୁଛି। ପୋଡ ପିଠା ତ ସାଙ୍ଗେ ସାଙ୍ଗେ ହବା କଥା। ର, ଏଇ ବା ଏଇଠି ବୁଢୀ ରଖିଛି, ସାଙ୍ଗେ ସାଙ୍ଗେ ନା ପିଠା ହବ, ଇଏ ଏତେ ସମୟ ନଗଉଛନ୍ତି। ପୋଡ ପିଠାରେ ପୋଡ ପିଠା, ପୋଡ ପିଠାରେ ପୋଡ ପିଠା।
ହୁଏ ସେ ଭାରି ଚଗଲା, ସଭିଙ୍କର ସିଏ ଗେହ୍ଲା, ନୁହେଁ ସେ ଜମା ଦୁଷ୍ଟ ପିଲା, ମନଟା ତାର ପୁରା ଖୋଲା, ସବୁ କଥାରେ କରେ ହଲ୍ଲା।
ଏଇ ଦେଖ, ଏଇନା ଦେଖ, ସାଙ୍ଗେ ସାଙ୍ଗେ ହବ। ଦେଖ।
ହେ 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 ହେ, ଇଏ କଣ କଲୁ? ଇଏ ଚଣ୍ଡାଳ, ଇଏ ପିଠାଟା ବସିଲା।
ଆଉ ତମେ ଜାଣିନ କି?
କଣ?
ଏ ପୋଡ ପିଠା ସିନା ସେ ପିଠାଟାକୁ ପୁରା ନିଆଁ ଫିଆଁ ଲଗେଇକି ପୁରା ପୋଡିଲେ ଅଗିରା ପୁନିଆ ଭଳିଆ ପିଠାଟା ହବ। ଗୋଟେ ପିଠାଟାକୁ ସିନା ପୋଡିଲେ ତା ନାଁ ହବ ପୋଡ ପିଠା। ସେଥିପାଇଁ ମୁଁ ତାକୁ ସମ୍ପୂର୍ଣ୍ଣ ରୂପେ କିରୋସିନ ପକେଇ ନିଆଁ ଲଗେଇ।